ଠିଆ ହେବାର ବି ଆବଶ୍ୟକତା ଅଛି। ମୋ ସହିତ ଯେଉଁମାନେ ଏକମତ ଅଛନ୍ତି, ସେମାନେ ଦୁଇଟା ହାତ ତ ଆଶା କରୁଛି ପୃଥିବୀରେ ବିଧର୍ମୀ ମାନଙ୍କର ଆକ୍ରମଣ ହେଲେ ସେମାନେ ବି ଏକତା ଆଉ ମତେ ଭୋକ ଲାଗୁଛି, ହେଲେ ବି ପେସେନ୍ସ ଧରିକି ବସିଲି ମୁଇଁ, ଯେହେତୁ ଆଜି ଶୁଣିବାର ଅଛି ମତେ କ୍ରାନ୍ତି ବାବାଙ୍କର କଥା। ତ ମୁଁ ଅନୁରୋଧ କରୁଛି କ୍ରାନ୍ତି ବାବାକୁ, ସମୟକୁ ସଦୁପଯୋଗ କରିକି ସେ ଏଭଳି
ସମସ୍ତେ ଟିକେ ଅଣ୍ଟା ସିଧା କରି ବସିଯିବା। ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ଭଳି ନିଜର ମାନସିକ ପ୍ରସ୍ତୁତି ରଖିବା। ଓଙ୍କାର ଧ୍ୱନି 3 ବାର। ଓ ସୌଭାଗ୍ୟ ଯେ ଆମେ ହିନ୍ଦୁ ନବବର୍ଷରେ ଗୋଟେ ପବିତ୍ର ଦିନରେ ଆମର ସମସ୍ତଙ୍କର ଶ୍ରଦ୍ଧେୟ ପୂଜ୍ୟ ସୌଭାଗ୍ୟ ବାବାଙ୍କର ଶ୍ରଦ୍ଧା ସାନ୍ନିଧ୍ୟରେ, ହିନ୍ଦୁ ମହାସଂଘର ଶ୍ରଦ୍ଧେୟ ଜୟନ୍ତ ଭାଇଙ୍କର ନେତୃତ୍ୱରେ, ସଂଗଠନର ଦେଖରେଖରେ ଉପସ୍ଥିତ ଅଛନ୍ତି ସଦ୍ଗୁରୁ ହରିଶଙ୍କର ବାବା, ତା ସହିତ ମୋର ଦେବୀ ତୁଲ୍ୟ ମା ଭଉଣୀ ମାନେ, ଦେବତା ତୁଲ୍ୟ ଭାଇମାନେ, ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଁ ଏଇଥିପାଇଁ ଖୁସି ଅନୁଭବ କରୁଛି, ଆମେ ହିନ୍ଦୁ ନବବର୍ଷ ପାଳନ କରୁଛୁ। ଆଉ ଗତ ବର୍ଷ ବି ମୁଁ ଆସିଥିଲି, ଶୁଣିବାକୁ ପାଇଲି ଯେ ଗତ ବର୍ଷର ପ୍ରଭାବରେ ଆଉ ଦେଶର ବି ବାତାବରଣ ଗୋଟେ ଅନୁକୂଳ ବାତାବରଣର ପ୍ରଭାବରେ ଗତ ବର୍ଷ ତ ବ୍ଲକ ବ୍ଲକରେ ହେଉଥିଲା, ଏଇ ବର୍ଷ ପଞ୍ଚାୟତ ପଞ୍ଚାୟତ ଆଉ କେତୋଟି ଗାଁ ଗାଁରେ ମଧ୍ୟ ପାଳନ କରାଯାଉଛି। ଅସ୍ତ୍ର ନାହିଁ ବୋଲି କାହିଁକି ଭାବୁଛନ୍ତି କହିଲେ ଆପଣ ମାନେ? କାହା କାହା ଘରେ ଅସ୍ତ୍ର ଅଛି ବୋଲି କାହା ଘରେ ଛୁରୀ ନାହିଁ? କାହା ଘରେ ଆଳୁ କାଟିବା, ପିଆଜ କାଟିବା ଛୁରୀ ନାହିଁ? ଆଉ ସେଟା କଣଟା? ସେଟା ବର୍ଷଟା କେମିତି କଣ କୋଉ ଗଣନା ହିସାବରେ କରାଯାଉଛି ଟିକେ ଆମେ ସଂକ୍ଷିପ୍ତରେ ଜାଣିନେବା। ମୁଁ ଇତିମଧ୍ୟରେ ଶୁଣିଥିଲି ଆମର ବିଭିନ୍ନ ଅନୁଷ୍ଠାନର ଆଉ ସଂଗଠନର ଭାଇମାନେ ମଧ୍ୟ ଆସୁଛନ୍ତି, ସଂଘର ଭାଇମାନେ ମଧ୍ୟ ଆସୁଛନ୍ତି। ଯଦି ତ ସେମାନେ ଆସି ସାରିଛନ୍ତି, ତାଙ୍କୁ ମଧ୍ୟ ହାର୍ଦ୍ଦିକ ସ୍ୱାଗତ, ନମନ ବନ୍ଦନ। ଯେହେତୁ ସେମାନେ ଦେଶ ପାଇଁ ବୋଲି ସନ୍ନ୍ୟାସୀ ଭଳି କାମ କରୁଛନ୍ତି। ଯିଏ ବି ସଂଗଠନରେ ମିଶିଛି, ଆପଣମାନେ ଗୋଟେ ଶ୍ଲୋକ ଉଚ୍ଚାରଣ କରନ୍ତୁ ମୋ ସହିତ। ଗୀତାର ଶ୍ଲୋକ ଉଚ୍ଚାରଣ କରିବାରେ କିଛି ଅସୁବିଧା ନାହିଁ। ଅନାଶ୍ରିତ କର୍ମ ଫଲಂ କାର୍ଯ୍ୟಂ କର୍ମ କରୋତି ଚ ସ ସନ୍ନ୍ୟାସୀ ଚ ଯୋଗୀ ଚ ନା ନିରଗ୍ନିର୍ନ। ଆର ଅର୍ଥ କଣ କହିବି? ଯିବା ଲୋକକୁ ସନ୍ନ୍ୟାସୀ ବୋଲି ବୁଝି ଯାଉ ନାହିଁ କି ନହେଲେ ମୁଁ ରନ୍ଧା ହେବା ଖାଦ୍ୟ ଖାଉ ନାହିଁ, ମୁଁ ଖାଲି ଭଗବାନ ଡାଇରେକ୍ଟ ଯାହା ଦଉଛନ୍ତି ତାହା ଏକା ଖାଉଛି, ଫଳମୂଳ ଖାଇକିରି ବଞ୍ଚୁଛି ବୋଲି କହିଲେ ସେଇଟା ହିଁ ସନ୍ନ୍ୟାସୀ ନୁହଁ। ସନ୍ନ୍ୟାସୀ କଣ? କେତେ ସୁନ୍ଦର କଥା ଗୀତା ଆପଣ ପଢନ୍ତୁ, ବୁଝନ୍ତୁ ନା। ସନାତନ ହିନ୍ଦୁ ଧର୍ମର ସାର ଗ୍ରନ୍ଥ ଗୀତା ଗ୍ରନ୍ଥ, ସାର ସଂକ୍ଷେପରେ ଲେଖା ହେଇଛି ସେଇଠି କଣ? ଯିଏ କର୍ମ ଫଳକୁ ଆଶା ନ କରିକିନା, ମୋର ଗାଁର କାମ ଏଇଟା, ମୋର ଦେଶର କାମ ଏଇଟା। ଆଜି ଆପଣ ମାନେ କଣ ପାଇଁ ଆସିଛନ୍ତି? ଆମ ଧର୍ମର କାମ ଏଇଟା, ମୋ ଦେଶ ମୋ ଧର୍ମର କାମ, କର୍ମ ଫଳକୁ ଆଶା ନାହିଁ। ଗାଁ ଝାଟଉଛୁ ଆମେ ତ ନିଜ ପାଇଁ ନା ଗାଁ ମାନେ ପରମାର୍ଥ ପାଇଁ। ତାପରେ ସୂର୍ଯ୍ୟକୁ ଧରିକରି ପ୍ରଥମ ଦିନ ହଉଛି ଜାନୁଆରୀ 1 ବୋଲି ଯୋଉଟା କୁହାଯାଉଛି। କିନ୍ତୁ ଜାନୁଆରୀ 1ଟା କେବଳ ତାଙ୍କର ଧର୍ମରେ ଶ୍ରେୟ ନେବା ପାଇଁ ବୋଲିକି ଗୋଟେ ମହାପୁରୁଷଙ୍କୁ ତାଙ୍କ ହିସାବରେ ଗଣନା କରିକି ଆରମ୍ଭ କରିଛନ୍ତି ଆଉ ସମସ୍ତଙ୍କ ଉପରେ ଥପା ହେଇଛି। ହେଲେ ଆମର ଉପରେ କେମିତି ଲେଦି ଦେଲେ? ଏତେ ଦେଶରେ ଏତେ ଜ୍ଞାନୀ ଗୁଣୀ ମାନେ ଥାଉ ଥାଉ ଆମେ ତ ହନୁମାନ ଜୟନ୍ତୀ ମାନେ ବିଶ୍ୱ ସଂକ୍ରାନ୍ତି କି ନହେଲେ ଆଜିର ଦିନକୁ ମାନିଥାନ୍ତୁ, ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦାକୁ ମାନିଥାନ୍ତୁ, ଆମ ଉପରେ କେମିତି ଲଦି ଦିଆଗଲା ଏଇଟା ଟିକେ ଜାଣିନିଅ। କେବେଠୁ ଆମେ ଭଟକି ଯାଇଛୁ।
ଏଠି ପାଠ ପଢା ପିଲାମାନେ ଅଛନ୍ତି, କିଏ କିଏ ସ୍କୁଲକୁ ଯାଉଛ ଟିକେ ହାତ ଉଠେଇଲ। ସ୍କୁଲକୁ ଯାଇକି ଯୋଉମାନେ ପାଠ ପଢୁଛ। ଭାରତ ସ୍ୱାଧୀନତା ପରେ ୱାର୍ଲଡ ବ୍ୟାଙ୍କରୁ ଲୋନ ଆଣିବା ପାଇଁ ବୋଲି ଯେତେବେଳେ ଫର୍ମ ଫିଲଅପ କଲେ, ସେଇଠି ସବୁ ଶୁକ୍ଳ ପକ୍ଷ, ଅମୁକ ତିଥି, ଅମୁକ ବାର, ଏସବୁ ବିକ୍ରମାବ୍ଦ ଏସବୁ ଲେଖାଗଲା। ଲେଖିକି ପଠାହେଲା, ରିଜେକ୍ଟ ହେଇକି ପଳେଇ ଆସିଲା ସେଇଠୁ। ଆଙ୍କେ ପଚାରିଲେ କଣ ପାଇଁ ରିଜେକ୍ଟ ହେଲା, ଆଉ ଥରେ କଣ ଭୁଲ ଭାଲ ହେଇଥିବ, ଭଲ ଭାବରେ ଲେଖା ଲେଖି କଲେ। ଜଣକୁ ପଚାରିଲେ ସେଇଠୁ ଜଣା ପଡିଲା ଯେ ତମେ ଯଦି ତାରିଖ ମେନସନ ନ କରିବ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଠୁ ଧରିକରି ଯୋଉ ହିସାବ କରାହଉଛି ସେଇଟା ଯଦି ମେନସନ ନ କରିବ, ତମକୁ ୱାର୍ଲଡ ବ୍ୟାଙ୍କରୁ ଲୋନ ଦିଆଯିବ ନାହିଁ ବୋଲି କହିଦେଲେ। କହିଦେବାରୁ ଭାରତରେ ଯୋଉ ସମୟରେ, ସେଇ ସମୟରେ ଏମାନେ ତାରିଖ ଲେଖିବାଟା ଆରମ୍ଭ କଲେ। ଆଉ ତାରିଖ ସେତେବେଳେ ଠାରୁ ଜୋର ଧରିଦେଲା ଭାରତ। ଯୋଉଟା ଆସିଛି ତାକୁ ଫେରେଇ ଦେବା ପାଇଁ ବେଶୀ ସମୟ ଲାଗିବ କି ଆମକୁ? ଆମେ ହିନ୍ଦୁ ମାନେ ଯେତେବେଳେ ଜାଗ୍ରତ ହେଇଯିବା, 130 କୋଟି 35 କୋଟି ହେଲୁଣି, 140 ହେବାକୁ ଯାଉଛୁ। ପୃଥିବୀର 7 ଭାଗରୁ ଭାଗେ ଲୋକ ଆମ ଦେଶରେ ହିଁ ଅଛନ୍ତି। ସାରା ପୃଥିବୀର 7 ଭାଗରୁ ଭାଗେ ଲୋକ ଆମ ଦେଶରେ ହିଁ ଅଛନ୍ତି। ଆମେ ଆମ ଦେଶରେ ଆମର ଗଣନାକୁ କରିପାରିବା ନାହିଁ? ଆମେ ଦିନାଙ୍କ ଆଉ ତିଥିକୁ ଆମେ ଆମର କ୍ୟାଲେଣ୍ଡର ଚଲେଇ ପାରିବା ନାହିଁ? ଆରାମରେ ଚଲେଇ ପାରିବା।